ବଳଙ୍ଗା ଥାନାରେ ବିସ୍ଫୋରଣ ହେଇଛି, ବ୍ଲାଷ୍ଟ ହେଇଛି ଆଉ 85% ବଳଙ୍ଗା ଥାନା ଡିଷ୍ଟ୍ରଏଡ୍ ହେଇଯାଇଛି। ତାହା ଗୋଟେ ଚିନ୍ତାଜନକ ବିଷୟ, ଶୋଚନୀୟ ବିଷୟ। ଏବେ ପିପିଲିରେ ନିର୍ବାଚନ ପ୍ରୋସେସ୍ ଚାଲିଛି, ଉପନିର୍ବାଚନ ହେବ। ସେଇ ଭିତରେ ପିପିଲିର ଅନେକ ଅଞ୍ଚଳ ବଳଙ୍ଗା ଥାନା ଅନ୍ତର୍ଗତ ଆସୁଛି, ଅନେକ ପଞ୍ଚାୟତ ବଳଙ୍ଗା ଥାନା ଅନ୍ତର୍ଗତ ଆସୁଛି। ଯେଉଁ SDPO ଅଛନ୍ତି, ସିଏ ମଧ୍ୟ ପିପିଲି ଅଞ୍ଚଳର। ତ ସ୍ୱାଭାବିକ ଆମେ ସମସ୍ତେ ଚିନ୍ତିତ କି ଆଖିର ଏମିତି ହେଲା କ'ଣ? ବହୁତ ପ୍ରଶ୍ନ ମନକୁ ଆସୁଛି, ବହୁତ ଆମ ମନ ଭିତରେ ଶଙ୍କା ମଧ୍ୟ ଅଛି, ଯାହାର ନିବାରଣ ତତ୍କ୍ଷଣାତ୍ ହେବା ଦରକାର। ଉପନିର୍ବାଚନକୁ ନେଇକି ଲୋକଙ୍କ ମନ ଭିତରେ ଆଇନ ଶୃଙ୍ଖଳା ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ। କ'ଣ ସେମାନେ ସୁରକ୍ଷିତ ଅଛନ୍ତି କି? ଆମର ବୁଥ୍ ସୁରକ୍ଷିତ ଅଛି କି? ଏସବୁ ବିଷୟକୁ ନେଇକି ଲୋକଙ୍କୁ ଆଶ୍ୱସ୍ତ ଯଥାଶୀଘ୍ର କରିବା କଥା। କାହିଁକି କି ଆମେମାନେ ଜାଣିଛୁ, ପିପିଲି ଡେଲାଙ୍ଗ ଅଞ୍ଚଳରେ ଯେଉଁଭଳି ଭାବେ ଦୀର୍ଘକାଳ ଗୋଟେ ଗ୍ୟାଙ୍ଗୱାର ଚାଲିଛି, ବୋମା ମାଡ଼ କରିବା, ଗୁଳି ଫୁଟେଇବା, ଲୋକଙ୍କୁ ହତାହତ କରିବା, ଇଲେକ୍ସନରେ ବୁଥ୍ କ୍ୟାପଚର କରିବା, ତାହା ଅନେକ ବର୍ଷ ଧରି ପିପିଲି ଅଞ୍ଚଳରେ ଚାଲି ଆସୁଛି। ଏବେ ମଧ୍ୟ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ସାତଶଙ୍ଖ କାର୍ଯ୍ୟାଳୟ ଉପରେ ଗୋଟେ ବୋମାମାଡ଼ ହେଇଥିଲା, ତାହା ମଧ୍ୟ ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା। ତାହାପରେ ଗୋଟେ ପୁଲିସ ଷ୍ଟେସନ ଉଡ଼ିଯିବା, ଲୋକ ଆଜି ସନ୍ଦେହ କରୁଛନ୍ତି, ଯଦି ରକ୍ଷକ ସୁରକ୍ଷିତ ନୁହନ୍ତି ତ ସେମାନେ କେଉଁଭଳି ଭାବେ ରକ୍ଷା ପ୍ରଦାନ କରିବେ? ଯେହେତୁ ଆମେ ଦେଖିଛୁ ଶାସକ ଦଳ ଅନେକ ସମୟରେ ନିଜ ବଳ ପ୍ରୟୋଗ କରି ନିର୍ବାଚନକୁ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏ ବିଷୟକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ଇଲେକ୍ସନ କମିଶନକୁ ମଧ୍ୟ ଯିବ।